ଘଟଣା। ୱାୟନାଡରେ ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟର୍ମ ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି। ବିଭିନ୍ନ ସ୍ଥାନ ବୁଲି ବୁଲି ମୃତଦେହ ଖୋଜୁଛନ୍ତି କୁକୁର ଷ୍ଟର୍ମ। କେରଳର ୱାୟନାଡରେ ହୋଇଥିବା ପ୍ରଳୟଙ୍କାରୀ ଭୂସ୍ଖଳନରେ ମାଟି ତଳେ ପୋତି ହୋଇଥିବା ମୃତଦେହକୁ ଉଦ୍ଧାର କରିବା ପାଇଁ ପୋଲିସ ଟିମ୍, ଓଡ଼ିଆ ପୋଲିସ ଟିମ୍ ସହିତ ବ୍ରହ୍ମପୁର ପୋଲିସ ଜିଲ୍ଲାର ଏକ ଦେଖିବା କି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କୁକୁର ଷ୍ଟର୍ମ ସହିତ 5 ଜଣିଆ ପୋଲିସ ଟିମ୍ ଗସ୍ତ କରିଥିଲେ। ଗତକାଲି ସନ୍ଧ୍ୟାରେ ୱାୟନାଡ ପହଞ୍ଚିବା ବେଳେ ସେଠାକାର ଏସ୍ପିଙ୍କ ନିକଟରେ ପ୍ରଥମେ ରିପୋର୍ଟିଂ করে ୱାୟନାଡ ଥାନାରେ ରାତିରେ ରହିଥିଲେ। ଆଜି ସକାଳୁ ସକାଳୁ ଆବଶ୍ୟକ ସରଞ୍ଜାମ ନେଇ ରେସ୍କ୍ୟୁ କାର୍ଯ୍ୟ ଜୋରଦାର କରିଛନ୍ତି ଏବଂ ସେହି ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନରେ ପହଞ୍ଚି ସର୍ଚ୍ଚ କରୁଛି ଷ୍ଟର୍ମ। ପାଣି ଅଥବା ମାଟି ଭିତରେ ଯଦି ମୃତଦେହ ରହିଛି, ତେବେ ତାକୁ ଖୋଜିବାରେ ମାହିର ହେଉଛି ବ୍ରହ୍ମପୁର ପୋଲିସର ଏହି ସନ୍ଧାନୀ କୁକୁର ଷ୍ଟର୍ମ। ସନ୍ଧାନୀ କୁକୁର ଷ୍ଟର୍ମ ଆପଣ ଦେଖୁଛନ୍ତି। ଯେହେତୁ ୱାୟନାଡରେ ଏବେ ବି ଦେଖିବା କି ଶହ ଶହ ଲୋକ ନିଖୋଜ ଅଛନ୍ତି ଏବଂ ଯେଉଁଭଳି ଭାବରେ ବିଭୀଷିକା ଦେଖିବାକୁ ମିଳିଛି, ଅନେକ ଲୋକ ଏବେ ବି ନିଖୋଜ, ଅନେକଙ୍କର ପତ୍ତା ମିଳିପାରି ନାହିଁ। ଏଭଳି ସ୍ଥିତିରେ ଦେଖିବା କି କୁକୁର ଷ୍ଟର୍ମ, ଯିଏକି ପୋଲିସର ଷ୍ଟର୍ମ, ଦେଖିବା କି କିଭଳି ଭାବରେ ଖୋଜୁଛି ଏବଂ ଇଏ ଏକଦମ ମାହିର ମଧ୍ୟ। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କୈଳାସ, କେରଳର ୱାୟନାଡରେ ଯେତେବେଳେ ଭୂସ୍ଖଳନରେ ଅନେକ ଲୋକ ନିଖୋଜ ଅଛନ୍ତି, କିନ୍ତୁ ବ୍ରହ୍ମପୁର ପୋଲିସ ଯାଇଛି ଏବଂ ସନ୍ଧାନୀ କୁକୁର ତା ସହିତ ରେସ୍କ୍ୟୁ ଟିମ୍ ମଧ୍ୟ ଯାଇଛନ୍ତି। କିନ୍ତୁ ଚର୍ଚ୍ଚା ହେଉଛି ସନ୍ଧାନୀ କୁକୁର ଷ୍ଟର୍ମକୁ ନେଇକି, ଯେଉଁଭଳି ଭାବରେ ସେ କିଭଳି ଭାବରେ ଖୋଜିବାରେ ମାହିର ମଧ୍ୟ, କାହିଁକିନା ଅନେକ ଲୋକ ମାଟି ତଳେ ହୁଏତ ଚାପି ହୋଇ ରହିଥାଇ ପାରନ୍ତି। ତ ନିଶ୍ଚିତ ଭାବରେ କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଏବଂ ପୁରା ପୋଲିସ ଟିମ୍, ବ୍ରହ୍ମପୁର ପୋଲିସ ଟିମ୍ କିଭଳି ଏଇ ଯୋଉ କୁକୁରକୁ ସ୍ୱତନ୍ତ୍ର ଭାବରେ କେମିତି ଟ୍ରେନିଂ ଦେଇଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଗତ ରବିବାର ଦିନ ଯାହାକି ବ୍ରହ୍ମପୁର ପୋଲିସ ଜିଲ୍ଲାର ଯୋଉ ରହିଛି ସନ୍ଧାନୀ କୁକୁର ଷ୍ଟର୍ମ, ତା ସହିତ ଜଣେ ସବ୍ ଇନ୍ସପେକ୍ଟର ଆଉ ଜଣେ ଏଏସ୍ଆଇ ଏବଂ ତାଙ୍କ ସହିତ ଦୁଇ ଜଣ କନେଷ୍ଟବଲ ମଧ୍ୟ କେରଳ ଅଭିମୁଖେ ବାହାରିଥିଲେ। କାରଣ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ଯେଭଳି ଭାବେ ଚିଠି ଆସିଲା, ସେ ପ୍ରକାର ମଧ୍ୟ ସେଇ ସନ୍ଧାନୀ କୁକୁର ରହିଛି ଷ୍ଟର୍ମକୁ ଧରି କେରଳ ଅଭିମୁଖେ ବାହାରିଥିଲେ। ଏବଂ ଗତକାଲି ସନ୍ଧ୍ୟା ସମୟରେ କେରଳର ଯୋଉ ରହିଛି ୱାୟନାଡ, ସେଠାରେ ପହଞ୍ଚିବା ପରେ ସେଠିକାର ସ୍ଥାନୀୟ ଏସ୍ପିଙ୍କୁ ମଧ୍ୟ ରିପୋର୍ଟିଂ କରିବା ପରେ ସେଠାରେ ହିଁ ରାତ୍ରି ଯାପନ କରିଥିଲେ। ଏବଂ ଏହାପରେ ଆଜି ସକାଳୁ ଯିଏ ରହିଛି ଷ୍ଟର୍ମ ସନ୍ଧାନୀ କୁକୁର, ସେ ନିଜର କାର୍ଯ୍ୟ ଆରମ୍ଭ କରିଦେଇଛି। ଯୋଉ ଯୋଉ ଅଞ୍ଚଳରେ ଭୂସ୍ଖଳନ ହେଇଥିଲା, ସେଇ ଅଞ୍ଚଳକୁ ଯାଇ ସେ ଯୋଉ ରହିଛି ନିଜର କାର୍ଯ୍ୟ, ଯାହାକି ସନ୍ଧାନ କରିବା ଏବଂ ଏ ସହିତ ଯଦି କୌଣସି ପ୍ରକାର ମୃତଦେହ ଅଥବା ଜୀବନ୍ତ ଥାଏ, ତେବେ ତାହାକୁ ଜବତ କରିବା କାର୍ଯ୍ୟରେ ତାର ଯୋଉ କାର୍ଯ୍ୟ ରହିଛି, ସେ କାର୍ଯ୍ୟରେ ମଧ୍ୟ ଲାଗି ପଡିଛି ଆଜି ସକାଳୁ। ଏବଂ ତାକୁ ସହାୟତା କରିବା ନିମନ୍ତେ ତାର ଯିଏ କୁକୁରର ଯିଏ ସନ୍ଧାନୀ କୁକୁର ଟ୍ରେନର ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯାଇଥିଲେ ଏବଂ ଏହା ସହିତ ଦୁଇ ଜଣ କନେଷ୍ଟବଳ ମଧ୍ୟ ତାକୁ କୁକୁରକୁ ସହାୟତା କରିବା ନିମନ୍ତେ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି।
ଆମେ ସେହି ଦୃଶ୍ୟ ଦେଖାଉଛୁ କୈଳାସ ଆମ ଦର୍ଶକମାନଙ୍କୁ, ଯେତେବେଳେ ଏକ୍ସକ୍ଲୁସିଭ ଦୃଶ୍ୟ। ୱାୟନାଡରେ ରେସ୍କ୍ୟୁ ଅପରେସନ ତ ଜୋରଦାର ଚାଲିଛି, କାହିଁକିନା ଏବେ ବି ଶହ ଶହ ଲୋକ ନିଖୋଜ ଅଛନ୍ତି। କିନ୍ତୁ ବ୍ରହ୍ମପୁର ଯେଉଁ ରେସ୍କ୍ୟୁ ଟିମ୍ ପୋଲିସର, ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟର୍ମ ଏବଂ ରେସ୍କ୍ୟୁ ଟିମ୍ ଯେତେବେଳେ ପହଞ୍ଚିଛନ୍ତି, ଏଇ ଯେଉଁ ସନ୍ଧାନୀ କୁକୁର ଆମେ କଥା କହିବା, ଯେତେବେଳେ ଷ୍ଟର୍ମ କୋଉଭଳି ଭାବରେ ଆପଣ ଦେଖନ୍ତୁ ଖୋଜୁଛି ଏବଂ କିଭଳି ଭାବରେ ତାକୁ ଯେଉଁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଇଛି ଏବଂ ଯେତେବେଳେ ପୁରା ମାହିର ମଧ୍ୟ ତାକୁ ଖୋଜି, ଯେଉଁଭଳି ଭାବରେ ଅନେକ ଲୋକ ମାଟି ଭିତରେ ହୁଏତ ଯଦି ମୃତଦେହ ରହିଛି, ତାକୁ ଖୋଜିବାରେ ଆମେ ଦେଖୁଛୁ ପୁରା ମାହିର ହେଉଛି ଷ୍ଟର୍ମ, କାହିଁକି ନା ସେଇ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି କୈଳାସ।
ଦେଖନ୍ତୁ, ଷ୍ଟର୍ମ ଯଦି କହିବା କିଛି ବର୍ଷ ପୂର୍ବରୁ ଯାହାକି ଏ ଯୋଉ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଦିଆଯାଇଥିଲା, ଯାହାକି କ୍ରାଇମବ୍ରାଞ୍ଚ ଅଧୀନରେ ଏହି ପୋଲିସ କୁକୁର ରହିଥିବା ବେଳେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଆବଶ୍ୟକତା ପଡିଥାଏ, ସେଇ ସମୟରେ ଏଇ ଯୋଉ ସନ୍ଧାନୀ କୁକୁରକୁ ବ୍ୟବହାର କରାଯାଇଥାଏ। ତେବେ ଏଇ ଷ୍ଟର୍ମକୁ ମଧ୍ୟ ବିଏସ୍ଏଫ ପକ୍ଷରୁ ମଧ୍ୟ ତାକୁ ଟ୍ରେନିଂ ଦିଆଯାଇଥିଲା ଦୀର୍ଘ ଦିନ ଧରି ଏବଂ ଏଇ ଟ୍ରେନିଂ ପରେ ଏଇ ବର୍ତ୍ତମାନ ଫିଲ୍ଡକୁ ଓହ୍ଲେଇଛି ଏଇ ଷ୍ଟର୍ମ। ଏବଂ ଏଇ ଷ୍ଟର୍ମ ମଧ୍ୟ ପୂର୍ବରୁ ଅନେକ ପୋଲିସକୁ ସହାୟତା କରିଥିଲା। ପୋଲିସକୁ ବିଭିନ୍ନ ପ୍ରକାର ମର୍ଡର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ କାର୍ଯ୍ୟ ରହିଥିଲା, ଡକାୟତି ହଉ, ଚୋରି ହଉ, ଏଭଳି କ୍ଷେତ୍ରରେ ମଧ୍ୟ ଅନେକ କାର୍ଯ୍ୟରେ ସହାୟକ ହୋଇଥିଲା ଷ୍ଟର୍ମ। ଏବଂ ବର୍ତ୍ତମାନ ଯାହାକି ଆର ଯୋଉ ଗୋଟେ ଦକ୍ଷତା ରହିଛି, କେତେ ପଥର ହଉ ଅଥବା ମାଟି, କେତେ ପଥର ହଉ ଅଥବା ପାଖାପାଖି 1 ମିଟର ପର୍ଯ୍ୟନ୍ତ ଯଦି ଗଭୀର ଥାଏ ଏବଂ ସେଇ 1 ମିଟର ପର୍ଯ୍ୟନ୍ତ ଗଭୀରତାରୁ ସେ ସନ୍ଧାନ କରିଥାଏ। ଯଦି କୌଣସି ପ୍ରକାର ଜୀବିତ ଥାଏ, ତାହାକୁ ମଧ୍ୟ ସନ୍ଧାନ କରିଥାଏ ଏବଂ ଯଦି କୌଣସି ପ୍ରକାର ମୃତ ବ୍ୟକ୍ତି ରହିଥାନ୍ତି, ତାକୁ ମଧ୍ୟ ସନ୍ଧାନ କରିବାରେ ଇଏ ମାହିର। ଏବଂ ଏହାକୁ ଦୃଷ୍ଟିରେ ରଖିକି ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଏହି ଷ୍ଟର୍ମକୁ ଚୟନ କରାଯାଇଥିଲା ଏବଂ ଷ୍ଟର୍ମ ସହିତ
କେମିତି ଆପଣ ବ୍ରହ୍ମପୁର ପୋଲିସ ସହିତ ଆଲୋଚନା କରିଥିଲେ କି ଏବଂ କୋଉଭଳି ଭାବରେ କୁକୁରକୁ ଟ୍ରେନିଂ ଦିଆଯାଇଛି? ଆମେ ମଧ୍ୟ ଦେଖିପାରୁଛୁ ଇଏ ଏକଦମ ଦେଖିବା କି ମାହିର ମଧ୍ୟ। ତ କଣ ଏ ଦିଗରେ ବ୍ରହ୍ମପୁର ପୋଲିସ କଣ କହୁଛି? କେତେ ଦିନ ଧରି ତାକୁ କେବେଠୁ ଦିଆଯାଇଥିଲା ଟ୍ରେନିଂ?
ଦେଖନ୍ତୁ, କିଛି ବର୍ଷ ପୂର୍ବରୁ ହିଁ ଟ୍ରେନିଂ ଦିଆଯାଇଥିଲା ଏବଂ ଟ୍ରେନିଂ ପାଇବା ପରେ ଇଏ ନିଜର କାମ ଆରମ୍ଭ କରିଥିଲା। ପ୍ରଥମେ କ୍ରାଇମ ବ୍ରାଞ୍ଚ ନିକଟରେ ରହିବା ପରେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଇଛି। ଯଦିଓ ପୋଲିସର ଅନ୍ୟ କିଛି ସନ୍ଧାନୀ କୁକୁର ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅଛି, କିନ୍ତୁ ତଥାପି ମଧ୍ୟ କିଛି ଗୁରୁତ୍ୱର କ୍ରାଇମ ଠାରୁ ଆରମ୍ଭ କରି କିଛି ବଡ ବଡ ଡକାୟତ ହେବେ, ତେବେ ସେଇ ସମୟରେ ଏହି ଷ୍ଟ୍ରମ୍ ଯୋଉ ରହିଛି ତାକୁ ନିୟୋଜିତ କରାଯାଇଥାଏ ଏବଂ ଏହି ଷ୍ଟ୍ରମ୍କୁ ମଧ୍ୟ ବିଏସ୍ଏଫ ର ଯବାନ ମାନେ ମଧ୍ୟ ଟ୍ରେନିଂ।
ଯେତେବେଳେ ଦେଖିବା କି ଅନେକଙ୍କର ମାଟି ତଳେ ଅନେକ ଡେଡ୍ ବଡି ରହିଛି, ମୃତଦେହ ରହିଛି ଏବଂ ଖୋଜିବାରେ ମାହିର ହେଉଛି ସନ୍ଧାନୀ କୁକୁର ଷ୍ଟ୍ରମ୍, ଆଉ ଯାହାକୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ବ୍ରହ୍ମପୁର ପୋଲିସ ଟିମ୍, ରେସ୍କ୍ୟୁ ଟିମ୍ ଯାଇଛନ୍ତି ଏବଂ ସାଙ୍ଗରେ ଷ୍ଟ୍ରମ୍ ମଧ୍ୟ କୋଉଭଳି ଭାବରେ କାର୍ଯ୍ୟ କରୁଛି ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ କୈଳାସ।
ଆମ ଜିଲ୍ଲାରେ ଯେଉଁ କୁକୁର ଆସିଥିଲା, ତା ଦେହରୁ ଗୋଟେ ଜର୍ମାନ ସେପର୍ଡ ଥିଲା, ଯେଉଁଟାକି ଆମେ ତାକୁ ସ୍ନିଫର ହିସାବରେ ୟୁଜ୍ କରୁଥିଲୁ, କିନ୍ତୁ ତା'ର ସ୍ପେଶାଲାଇଜେସନ୍ ଥିଲା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ତେଣୁ ଯେହେତୁ ୱାୟନାଡରେ ଗୋଟେ ଏତେ ପ୍ରକାର ବଡ଼ ପ୍ରକାରର ଗୋଟେ ଭୂସ୍ଖଳନ ହେଇଛି ଏବଂ ବହୁତ ଲୋକ ଦବି ଯାଇଛନ୍ତି, ତେଣୁ ଏଇ କୁକୁର ଯେଉଁ ଷ୍ଟର୍ମ ଅଛି ତାର ଏକ୍ସପର୍ଟିଜ୍ ଅଛି ଯେ ସେ ଯଦି କାଦୁଅ ଭିତରେ କୌଣସି ପ୍ରକାର ଲାଇଫ୍ ରହିଯାଇଥିବ, ତାହେଲେ ସେ ଟ୍ରେସ୍ କରିକି ଇଣ୍ଡିକେସନ୍ ଦେବ ଏବଂ ସେଇଠି ଉଦ୍ଧାର କାର୍ଯ୍ୟ ଚାଲିବ। ତ ଆମର ପରଦିନ ସେ ଷ୍ଟର୍ମ ସାଙ୍ଗରେ ଆମର ଜଣେ ସବ୍ ଇନ୍ସପେକ୍ଟର, 2 ଜଣ ହ୍ୟାଣ୍ଡଲର ଆଉ ଜଣେ ASI, 4 ଜଣ ଗୋଟେ ଟିମ୍ ୱିଥ୍ ଷ୍ଟର୍ମ ଯାଇକି କେରଲା ୱାୟନାଡରେ ପହଞ୍ଚିଛନ୍ତି ଏବଂ ଆଜିଠୁ ତାଙ୍କର କାମ ଆରମ୍ଭ ହୋଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କିଛି ଖବର ହସ୍ତଗତ ହେଇନି କି ପଜିଟିଭ୍ କି ନେଗେଟିଭ୍, ବଟ୍ ଯେହେତୁ ବହୁତ ବଡ଼ ଧରଣର ଗୋଟେ ଭୂସ୍ଖଳନ ହେଇଛି, ତେଣୁ ଚାରିଆଡ଼ୁ ସବୁ ରାଜ୍ୟରୁ ଲୋକ ସାହାଯ୍ୟ ପଠାଉଛନ୍ତି।
Admission open.